ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଭେଜାଗୁଡ଼ା ପଞ୍ଚାୟତର ସର୍ଗିଗୁଡ଼ା ବି ଗ୍ରାମବାସୀମାନେ ଉକ୍ତ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲ୍ଲୀପ ପାଲାମ ଏବଂ ସହକାରୀ ଶିକ୍ଷକ ଗୋପବନ୍ଧୁ ବାଙ୍କିଆ ଉଭୟ ବିଦ୍ୟାଳୟକୁ ଦିନ 11ଟାରେ ଆସି 2ଟା ସମୟରେ ବିଦ୍ୟାଳୟ ଛୁଟି କରି ଘରକୁ ପଳାଇ ଯାଉଛନ୍ତି ଏବଂ ଉଭୟ ପାଳି କରି ଗୋଟିଏ ଦିନ ଅନ୍ତରରେ ବିଦ୍ୟାଳୟକୁ ଆସିବା ସହ ପ୍ରଧାନ ଶିକ୍ଷକ ଦିଲ୍ଲୀପ ପାଲାମ ବିଦ୍ୟାଳୟକୁ ଆସି ଶିକ୍ଷାଦାନ ନକରି ପିଲା ସଂଗ୍ରହ ନାମରେ ଗ୍ରାମକୁ ଯାଇ ଦେଶୀ ମଦ ପିଇ ଦେଇ ଗ୍ରାମରେ କାହା ଘରେ ଶୋଇବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ସହିତ ମଧ୍ୟାହ୍ନ ଭୋଜନରେ ଅବହେଳା, ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଖାଦ୍ୟ ଦିଆଯିବା ଏବଂ ପିଲାମାନଙ୍କର ଉପସ୍ଥାପନ ଅଧିକ ଦର୍ଶାଇବା ଇତ୍ୟାଦି ଅଭିଯୋଗ କରିଛନ୍ତି। ତେବେ ଏ ବିଷୟରେ ଉପରିସ୍ଥ ଅଧିକାରୀଙ୍କୁ ଗ୍ରାମବାସୀମାନେ ଅବଗତ କରାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ତେଣୁ ଯଦି ଏହିଭଳି ବାରମ୍ବାର ଘଟେ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି।
ସ୍କୁଲ କହିବା କଥା ଗଲେ ତ ବହୁତ ଅସୁବିଧା। କଲେକ୍ଟର, ବିଡ଼ିଓ ସବୁ କମ୍ପ୍ଲେନ୍ ଦେଲୁ, ହେଲେ ବି ଆକ୍ସନ୍ ନେଇନାହାନ୍ତି କିଏ ମିଶା। 2 ବର୍ଷ ଆଗରେ ତ ବିଓକୁ ମିଶା କମ୍ପ୍ଲେନ୍ କରାହେଲା, ବିଓ ବି କିଛି ଆକ୍ସନ୍ ନେଇନାହିଁ।
ହେଲେ ଆଜି କେତେବେଳେ ଛୁଟି ହେଲା ସ୍କୁଲ?
ଆଜି ତ 3ଟାରେ ପଳେଇଲେ। 3ଟା ବେଳେ ବନ୍ଦ ଅଛି ସ୍କୁଲ, ମାନେ 3ଟାରେ ପଳେଇଥିବେ, 3ଟା ଆଗରେ ଆଗା ହେଇଥିବ। ଆଉ ଏମିତି 3ଟା ବେଳେ ଛୁଟି ହେଲେ ମିଶା ଗୋଟେ କଥା, ସେଟା ମିଶା ଠିକ୍ ଅଛି, କିନ୍ତୁ କେବେ କେବେ ଟୋଟାଲ୍ ଆସୁନାହାନ୍ତି। ତ ଆଇଲେ ବି ଜଣକୁ ଆଜି କି ବୁଧବାର ଦିନ ଜଣେ ଆଇଲା, ଗୁରୁବାର ଦିନ ଗୋଟେ ଦିନ ଆଇବ, ଗୋଟେ ଦିନ ଆବସେଣ୍ଟ, ଗୋଟେ ଦିନ ଆବସେଣ୍ଟ। ଇଏ ଯାହା ଗୋଟେ ଦିନ 2 ଦିନ ପରେ ଆଇବେ, 2 ଦିନ ପରେ ଆଉ ଇଏ ପ୍ରେଜେଣ୍ଟ ପକେଇ ପଳେଇବେ ଖାତାରେ।
କେତେ ଜଣ ଷ୍ଟାଫ୍ ଅଛନ୍ତି?
ଦୁଇ ଜଣ, ହେଡ଼ମାଷ୍ଟରଟା ଦିଲ୍ଲୀପ କୁମାର ପାଲାମ, ଆହୁରି ଆସିଷ୍ଟାଣ୍ଟଟା ଗୋପବନ୍ଧୁ ବାଙ୍କିଆ।
ଦୁଇ ଜଣ ଅଛନ୍ତି ଏଠି। ସାର୍, କେତେ ଦିନ ଟିଚର ମାନେ କେତେବେଳକୁ ପଳେଇ ଯାଉଛନ୍ତି?
2ଟାରେ।
2ଟା ବେଳକୁ ପଳେଇ ଯାଉଛନ୍ତି?
11ଟାରେ ଆସୁଛନ୍ତି, 2ଟାରେ ପଳାଉଛନ୍ତି।
ଆଚ୍ଛା, ପିଲା ଆସୁଛନ୍ତି ସଫିସିଏଣ୍ଟ ଏଠିକି?
ହଁ।
କେଉଁ କେଉଁ ସାର୍ ଏଠି ଅଛନ୍ତି?
ହେଡ଼ମାଷ୍ଟର ଅଛନ୍ତି ଦିଲ୍ଲୀପ ପାଲାମ ଆଉ ଆସିଷ୍ଟାଣ୍ଟ ଗୋପବନ୍ଧୁ ବାଙ୍କିଆ।
ଏଠି ଆସି କ'ଣ କରୁଛନ୍ତି କ'ଣ?
କ'ଣ ମାନେ ସେମାନେ 11ଟାରେ ଆସୁଛନ୍ତି, ଟିକେ ଆସିକିରି ବସିକିରି ଯିବାଟା ଏକା, ପଢ଼ା ନାହିଁ କି କିଛି ନାହିଁ। ଏବେ ପଞ୍ଚମ ପିଲାକୁ ଓ ଆର୍ ମାନେ ଓ ଟୁ ଲ ଯାଏଁ ପଚାରିଲେ ମାନେ କିଛି କହିପାରିବେ ନାହିଁ ସେମାନେ। ହଁ, ଓଡ଼ିଆରେ 1 2 ଲେଖିବାକୁ ମଧ୍ୟ ଜାଣିନାହାନ୍ତି ସେ ଯାଏଁ। ଆଉ କ'ଣଟା ପଢ଼ୁଛନ୍ତି ଆସିକି ସେମାନେ? ଆଉ ଜଣେ ତ ସେ ଦିଲ୍ଲୀପ ସାର୍ ଅଛନ୍ତି, ସେ ହେଡ଼ମାଷ୍ଟର, ସେ ମାନେ ପୁରା ମଦ ପିଇକି ରାସ୍ତାରେ ଏକା ବୁଲୁଥିବ, ଘର ଘର ମଦ ପିଇବା ପାଇଁ ଯିବ। ଆଉ ସ୍କୁଲରେ ଆଇବା ମାନେ ବାହାନାରେ ସେ କାହା ଘରେ ଯାଇକରି ମଦ ପିଇକିରି ଶୋଇଥିବ।
ତମେ ସ୍କୁଲ ରେଗୁଲାର କ୍ଲାସ୍ କରୁନାହାନ୍ତି ପିଲାଙ୍କର?
ନା।
ମାନେ ମଦ ପିଉଛନ୍ତି ସବୁବେଳେ ପାଇଁ?
ଆଜ୍ଞା।
ଓହୋ, କେଉଁଠି ପାଇଁ ଆଣୁଛନ୍ତି ପିଇବା ପାଇଁ?
ଏଇ ଗାଁରେ ମାନେ କାହା ଘର ତାର ସେଟିଂଟା, କାହାର ଘରେ ମିଳୁଛି ତାର ଘରେ ଯାଇକି ଖାଇବ, ସେ ବୁଲିବ, ଶୋଇବ।
ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।